ପୁଣି ଫେରୁଛି କି ମହାମାରୀ? ନୂଆପଡ଼ାରେ ଡାଇରିଆ ଓ ଝାଡ଼ାବାନ୍ତିର କରାଳ ରୂପ। ଝାଡ଼ାବାନ୍ତିରେ 16 ଜଣ ଆକ୍ରାନ୍ତ ଓ 6 ଜଣ ଗୁରୁତର। ନଙ୍ଗଲବୋର୍ଡ ଗାଁରେ ଖେଳିଯାଇଛି ଭୟର ବାତାବରଣ। ବର୍ଷା ଦିନେ ଝାଡ଼ାବାନ୍ତି ଭଳି ଡାଇରିଆ ବ୍ୟାପୁଥିବାରୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଥାନ୍ତି। ତଥାପି ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ଖାଦ୍ୟ ଓ ପାଣି ପିଇବା ଦ୍ୱାରା ରୋଗ ବ୍ୟାପିଥାଏ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବଣ ପାହାଡ଼ ଘେରା ଉପାନ୍ତ ନଙ୍ଗଲବୋର୍ଡ ଗ୍ରାମରେ ଝାଡ଼ାବାନ୍ତି ରୋଗରେ 16 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ରୋଗୀମାନଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ହେଲେ ବିସି ମାଝୀ, ଉଗ୍ରସେନ ମାଝୀ, ବନିତା ମାଝୀ, ମାଧୁରୀ ମାଝୀ, ଗନସୀ ମାଝୀ ଓ ଦେବକୀ ମାଝୀ। ଏଥିସହ ଦୁଇ ନାବାଳକ ବବୁଲ ମାଝୀ ଓ ଲୋକେଶ୍ୱର ମାଝୀଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ସିନାପାଲି ସଦର ମହକୁମାଠାରୁ ଦୀର୍ଘ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମରେ ଗତ 3 ଦିନ ଧରି ଝାଡ଼ାବାନ୍ତି ବ୍ୟାପି ରହିଛି। ଏହି ଖବର ସ୍ଥାନୀୟ ଗ୍ରାମର ଆଶାକର୍ମୀ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଯୋଗେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆହତଙ୍କୁ ଅଣାଯାଇ ଚିକିତ୍ସା ଚାଲିଛି। ଏଥିସହ ଏକ ସ୍ୱତନ୍ତ୍ର ଟିମ୍ ଗାଁକୁ ଯାଇ ଅଧିକ ତଦନ୍ତ କରିବା ସହିତ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶ୍ରୀମାନ ସାହୁ ପ୍ରକାଶ କରିଛନ୍ତି।
ହଁ ସାର୍, ନଙ୍ଗଲବୋର୍ଡ ପଞ୍ଚାୟତରେ କେତେ ଜଣଙ୍କୁ ଡାଇରିଆ ଲାଗିଛି ସାର୍, ଝାଡ଼ାବାନ୍ତିରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି?
ଏବେ ତକ୍ ତ ଆଜି ତ 5 ଜଣ ଆସିଛନ୍, କିନ୍ତୁ ଗତ 2-3 ଦିନ ହେଲା ନା 10ରୁ 12 ସଂଖ୍ୟା ସାମ୍ନାକେ ଆସିଛେ।
ନୂଆପଡ଼ାରେ କେତେ ଜଣ ରେଫର?
ନୂଆପଡ଼ାକେ ଗତକାଲି 2 ଜଣ ରେଫର ହେଇଥିଲେ। ଆଜି ତ କିଏ ନାଇଁ ହେବାର୍ ତା, ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ।
ଆଗେ ଚାଲିକରି କାଣା ପଦକ୍ଷେପ ନେବେ ସାର୍ ନଙ୍ଗଲବୋର୍ଡ ଲାଗି?
ଆଗକେ ଚାଲିକରି ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା, ସବୁ ଦେଖା ହେବା।
କାଲି ଯଦି ଆପଣ ରେଫର କରୁଛନ୍ ନୂଆପଡ଼ାକେ, ଏବେ ଯାଏ କ୍ୟା ପଦକ୍ଷେପ ନେଇଛନ୍ ସାର୍?
ଆଜ୍ଞା, ମୋର ନାଁ କିଶୋରୀ ମାଝୀ। ମୋ ଏରିଆରେ କାଲି 4ଟାରେ ଝାଡ଼ା ବାନ୍ତି ହେଇଛି। କାଲି ଆଣିଥିଲି 5ଟାକେ, ଆଜି ଆଣିছে 5ଟା। ଫେର୍ ସ୍କୁଲ ଛୁଆମାନେ ଯେନ୍ ତାଙ୍କର ସ୍କୁଲ ଥିଲେ, ଆର୍ ସେ ଛୁଆମାନେ ଜ୍ୱର ଧରିକରି ଆସିକରି ମା ପାଖେ ରହିଲେ ଯେ ସେ ଡାଇରିଆ ସେ କି ପାଣି ଲାଗି ସେ ଯେ ଏଟା ଆମେ କହିନି ପାରୁ।
କାଣା ହଉଛେ? ଝାଡ଼ା ବାନ୍ତି ହଉଛେ କାଣା?
ଖାଲି ଝାଡ଼ା ବାନ୍ତି।
କେତେ ଜଣ ଏବେ ଅଛନ୍?
ଏବେ।
କାଣା ହେଇଛେ ତମ ଗାଁରେ?
ଆମର ଗାଁରେ 8-10 ଜଣ ଝାଡ଼ା ହେଇଯାଇଛି ଆଜ୍ଞା, ଝାଡ଼ା ବାନ୍ତି।
କେତେ ଲୋକ ପୁରା ହେଇଛେ?
ଏখানে 5-10 ଜଣ ପଡ଼ିଲାନ ଆଜ୍ଞା।
କେନ୍ ଗାଁ?
ନଙ୍ଗଲବୋର୍ଡ।
କାଣା ହେଇଛେ?
ପେଟ ମୁଡ଼ା ଆର୍ ଝାଡ଼ା ହଉଛି ନା ଆଜ୍ଞା, ଝାଡ଼ା ବାନ୍ତି।
କେତେ ଦିନ ହେଲା?
ହେ?
କେତେ ଦିନ ହେଲା?
3 ଦିନ ହେଲା ନା ଆଜ୍ଞା।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।